କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଗ୍ରାମକୁ ବିଦ୍ୟୁତ୍ ସଂଯୋଗ କରିବା ଆମର ଦାବି, ଆମର ଦାବି, ସଂଯୋଗ କରିବା ଆମର ଦାବି, ଆମର ଦାବି, ଆମର ଦାବି।
୩ ଖଣ୍ଡ ପଞ୍ଚାୟତର ୩ଟି ଗାଁ ଆଜି ବ୍ଲକ ଘେରାଉ କରିଛନ୍ତି। ଗାଁର ବିଭିନ୍ନ ସମସ୍ୟା ନେଇ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବାରମ୍ବାର ଗାଁକୁ ବିଦ୍ୟୁତ୍ ସଂଯୋଗ ସହ ଗାଁକୁ ରାସ୍ତା ଯୋଗାଇବା ପାଇଁ ବାରମ୍ବାର ପ୍ରଶାସନ ନିକଟ ଦାବି କରିବା ପରେ ମଧ୍ୟ ଆଉ ପ୍ରଶାସନ ଆଜି ଯାଏଁ ସେ ଗାଁକୁ ନା ବିଦ୍ୟୁତ୍ ସଂଯୋଗ ହୋଇପାରିଛି ନା ଗାଁକୁ ରାସ୍ତା ହୋଇପାରିଛି। ତାର ଦାବିରେ ଆଜି ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ୩ ଖଣ୍ଡ ଯେଉଁ ଗ୍ରାମବାସୀ ବର୍ତ୍ତମାନ ଏକତ୍ରିତ ହୋଇ ବ୍ଲକ ସାମ୍ନାରେ ସେମାନେ ଦାବି ଉପସ୍ଥାପନ କରୁଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା, ଆପଣମାନେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ଦାବି ଆଜି ଆପଣମାନେ ବ୍ଲକ ଘେରାଉ କରୁଛନ୍ତି, କ'ଣ କ'ଣ ଦାବି ରହିଛି?
ଆଜ୍ଞା, ଆମର ଦାବି ରହିଯାଇଛି। ବର୍ତ୍ତମାନ ଆମେ ତ ଏବେ ନୂଆରେ ନୂଆ ସାହି ନୁହେଁ କିମ୍ବା ନୂଆରେ ନାହିଁ, ଆମ ଗାଁଟା ହେଉଛି ନିଲିକିଲା ଗ୍ରାମ, ପାହାଡ଼ିଆ ଅଞ୍ଚଳରେ ଅଛୁ। ସେଠି ଯେତେ ପ୍ରଶାସନମାନଙ୍କର ମଧ୍ୟ ମନ୍ତ୍ରୀମାନଙ୍କୁ ହେଉ କିମ୍ବା ସରପଞ୍ଚ ହେଉ ବା ବ୍ଲକ ଅଫିସରେ ହେଉ କିମ୍ବା କଲେକ୍ଟର ଅଫିସରେ ମଧ୍ୟ ହେଉ କିମ୍ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଫିସରେ ହେଉ କିମ୍ବା ଅନେକ ଜାଗାରେ ମୋ କାଗଜପତ୍ର ପହଞ୍ଚାଇ ସାରିଯାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେକୌଣସି ସରକାରୀ କର୍ମଚାରୀ ପଦକ୍ଷେପ ନେଉନଥିବା ଦ୍ୱାରା ଆମେ ଏହି ରାଲି ମାଧ୍ୟମରେ ଆମେ ଗୋଟେ ଧାର୍ଯ୍ୟ ରଖିଦେଇଛୁ। କିନ୍ତୁ ଏଇଟା ଗୋଟେ ଗାଁ ନୁହେଁ, ଆହୁରି ୩ ଗୋଟି ଗ୍ରାମଟା ବାଡେଗୁଡ଼ା ପଞ୍ଚାୟତ ବୁଡ଼ାକୁଆ ଗ୍ରାମ, ଅଡବା ପଞ୍ଚାୟତ ଆଦର୍ଶ ସାହି ବୋଲିକି ଅଛି ସେଠି ଗୋଟେ ଗ୍ରାମଟା, ଆମ ଗାଁଟା ହେଉଛି ନିଡ଼ିକିଲିଆ। ଏଇ ୩ଟି ଗ୍ରାମ ଲୋକ ସମସ୍ତେ ଆସି ଆମେ ରାଲି ବାଧ୍ୟ କରିଯାଇଛୁ। କିନ୍ତୁ ଆଗାମୀ ଦିନରେ ଯଦି ଏହି ଯେଉଁ ଦାବି ପୂରଣ ଯଦି ସମ୍ପୂର୍ଣ୍ଣ କରିନଥାଏ, ତାହେଲେ ଆମେ ଭୋଟ ବର୍ଜନ କରିବାଟା ବାଧ୍ୟ ହେବ ଆଜ୍ଞା ଆଗକୁ।
ତ ସରକାର ଯଦି ଦାବି ପୂରଣ ନ କରନ୍ତି, ଗାଁକୁ ବିଦ୍ୟୁତ୍ ସଂଯୋଗ ନ କରନ୍ତି, ରାସ୍ତା ନିର୍ମାଣ ନ ହୁଏ, ତେବେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କ'ଣ କହିବେ, ଆପଣମାନଙ୍କର ଗାଁକୁ ଆଜି ଯାଏଁ ରାସ୍ତା ପହଞ୍ଚିନି ନା ବିଦ୍ୟୁତ୍ ସଂଯୋଗ ହେଇନି?
ନାଇଁ ଆଜ୍ଞା, ଆଜକୁ ବହୁତ ବର୍ଷ ତଳେ ହେଲାଣି ଆମ ଗାଁରେ ରାସ୍ତା ନାହିଁ କି କରେଣ୍ଟ ବି ନାହିଁ କି ପାନୀୟ ଜଳର ସୁବିଧା ବି ନାହିଁ ଆଜ୍ଞା। ରୋଗୀମାନଙ୍କୁ ନେଲେ ଆମେ ବୋହିକି ନେଉଛୁ, 3-4 କିଲୋମିଟର ବୋହିକି ନେଉଛୁ ମେଡ଼ିକାଲକୁ ଗଲେ। ଆମ ଗାଁ ଠାରୁ ମାନେ 4 କିଲୋମିଟର ଗୋଟେ ଗାଁ ଅଛି, ସେଠୁକୁ ଆମେ ରୋଗୀମାନଙ୍କୁ, ଗର୍ଭବତୀ ମାଆମାନଙ୍କୁ ବୋହିକି ନେଲେ ସେଠୁ ଆମ୍ବୁଲାନ୍ସ ସୁବିଧା କଲେ ଆମେ ସେଠୁ ସୁବିଧା ପାଉଛୁ ଆଜ୍ଞା। ଆମର କ'ଣ ଅଧିକାର ନାହିଁ କି ଆଜ୍ଞା? ସରକାର ଠାରୁ ଆମର କ'ଣ ସେ ମୌଳିକ ଅଧିକାର ଆମେ ପାଇବୁନୁ କି ଆଜ୍ଞା?
ତ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଆଜି ଯାଏଁ ଗାଁକୁ ପକ୍କା ସଡ଼କ ହେଇପାରୁନାହିଁ, ବିଦ୍ୟୁତ୍ ସଂଯୋଗ ହେଇନାହିଁ। ଆପଣମାନେ ଆଜି ଆସୁଛନ୍ତି, କେତେ ଖଣ୍ଡ ଗାଁ ମାନେ ଆପଣମାନେ ଆସୁଛନ୍ତି, କ'ଣ ସମସ୍ୟା କହିବେ?
ଆମର ସମସ୍ୟା ଗୋଟେ ରାସ୍ତାର ଆଉ ଗୋଟେ କରେଣ୍ଟର। +2 ପଢ଼ିବା ପୁଅ ଝିଅମାନେ ଯେଉଁ କି ପରୀକ୍ଷାରେ ଏକ୍ଜାମରେ ଭଲ ଦେଇପାରିବେନି କି କ'ଣ, ସେଇଟା କରେଣ୍ଟ ଦାୟୀ ନା। କରେଣ୍ଟ ନାହିଁ, ସେ କେଉଁ କ୍ୟାଣ୍ଡେଲ୍ ନାହିଁ କି ମହମବତୀ ନାହିଁ କି ସେଇଟା ଜାଳିଲେ କେତେ ଜାଳିବୁ, କେଉଁ କିରାସିନ ବି ମିଳୁନି। ପ୍ରଶାସନ ମାନେ କ'ଣ କରୁଛନ୍ତି? ଆମେ କେତେ ଥର ଦାବି କରିବା ପାଇଁ ବି ଆମେ ଆସିଛୁ।
ତ ନିଶ୍ଚିତ ଭାବରେ ଦେଖିପାରୁଥିବେ କେଉଁଭଳି ଛୋଟ ଛୋଟ ପିଲାଙ୍କୁ ଧରି ଆଜି ବ୍ଲକ ସାମ୍ନାରେ ଆଜି ଧାରଣା ଦେଉଛନ୍ତି, ସରକାରଙ୍କ ଠାରେ ଦାବି ଉପସ୍ଥାପନ କରୁଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ବା ସରକାର ଏମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମୋହନାରୁ ମିହିର ଜ୍ୟୋତି।